ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଅପୂର୍ବ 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 ଆନନ୍ଦମୟ ଭଗବାନଙ୍କର ଇଏ ପ୍ରସ୍ତାବ ପରେ ପ୍ରସ୍ତାବ ଆପଣ ଦର୍ଶନ କରୁଛନ୍ତି। ଯେତେବେଳେ ପ୍ରଥମେ ଲବଣୀଖିଆ ମଣ୍ଡପରେ ରହି ପ୍ରଭୁ ଲବଣୀ ସର ଖାଇବା ପରେ, ବନ୍ଦାପନା ବଢ଼ିବା ପରେ ମହାପ୍ରଭୁ ବେନି ଭାଇ ସେ ଚଳନ୍ତି ପ୍ରତିମା, ବିଜୟ ପ୍ରତିମା ଯାହାଙ୍କୁ କୁହନ୍ତି ରାମକୃଷ୍ଣ ବିଜେ କରିଛନ୍ତି ପାଲିଙ୍କିରେ ଆସି ପହଞ୍ଚିଲେ। ଗୋଟିଏ ପ୍ରସ୍ତାବ ଆପଣ ଦେଖିଲେ ପରସ୍ପର ମଧ୍ୟରେ ମଲ୍ଲଯୋଦ୍ଧା ପ୍ରସ୍ତାବ ବୋଲି କୁହାଯାଏ। କାରଣ ଆଜିର ଯେଉଁ ପ୍ରସ୍ତାବ ଅକୁର ପ୍ରସ୍ତାବ ରହିଛି, ରଜକ ପ୍ରସ୍ତାବ ରହିଛି, ଧନୁଘର ପ୍ରସ୍ତାବ ରହିଛି, ମଲ୍ଲଯୁଦ୍ଧ ପ୍ରସ୍ତାବ ରହିଛି। ଏସବୁ ପ୍ରସ୍ତାବ ପରେ ଗୋଟିଏ ଗୋଟିଏ ପ୍ରସ୍ତାବକୁ ଆପଣମାନେ ଦର୍ଶନ କରୁଛନ୍ତି। ଟିକିଏ ପୂର୍ବରୁ ଦେଖୁଥିଲେ ସେଇ ସଙ୍ଗୀତର ତାଳେ ତାଳେ ବା ସଙ୍ଗୀତର ମୂର୍ଚ୍ଛନା ଭିତରେ ପାରମ୍ପରିକ ସଙ୍ଗୀତକୁ ଶ୍ରବଣ କରି ଦୁଇ ସେବକ ମଧ୍ୟରେ ତାଙ୍କର ମଲ୍ଲଯୁଦ୍ଧ କିଛି ମୁହୂର୍ତ୍ତ ପାଇଁ ଆପଣ ଦେଖିଲେ, ଯାହାକୁ କୁହାଯାଏ ମଲ୍ଲଯୁଦ୍ଧ ପ୍ରସ୍ତାବ ବୋଲି। ସେ ପ୍ରସ୍ତାବ ସରିବା ପରେ ପଟୁଆର ଆଗକୁ ଆଗକୁ ସିଂହଦ୍ୱାର ଅଭିମୁଖେ ତାଙ୍କର ବାହୁଡ଼ା ଯାତ୍ରା କରୁଛନ୍ତି। ଏବଂ ଆଜି ଯେତେବେଳେ ଭଗବାନଙ୍କର ଇଏ ପଟୁଆର ଆସି ପହଞ୍ଚିବ ଶ୍ରୀନଅର ସମ୍ମୁଖରେ ବା ଶ୍ରୀନଅର ସାମ୍ନାରେ, ସେଠି ପହଞ୍ଚିବା ପରେ ଘଟୁଆରୀ ସେବକ ଭଗବାନଙ୍କର ଯିଏ ଚନ୍ଦନ ଘୋରିବା ସେବା ଯିଏ ସମ୍ପନ୍ନ କରନ୍ତି ଘଟୁଆରୀ ବୋଲି, ସେ ଘଟୁଆରୀ ସେବକ ତାଙ୍କର କୁବୁଜା ବେଶ ସାଜିକି କୁବୁଜାକୁ ଉଦ୍ଧାର କରିଛନ୍ତି, କୁବୁଜା ବେଶ ହେବେ। ସେ ଘଟୁଆରୀ ସେବକ ହିଁ କୁବୁଜା ବେଶ ସାଜି ଡାଲରେ ଖଇର ଗୁଆ ଆଣିଥିବେ, ଭୋଗ କରାହବ। ଇଏ ଗୋଟିଏ ସ୍ୱତନ୍ତ୍ର ଲୀଳା ପ୍ରଭୁଙ୍କର। ଯେଉଁ ବଡ଼ଦାଣ୍ଡରେ ପଟୁଆର ଦେଖୁଛନ୍ତି ଯାଉଛନ୍ତି ହଲି ହଲି ଝୁଲି ଝୁଲି ତାଙ୍କର ପାଲିଙ୍କି ଦେବଯାନ ଯାଉଛନ୍ତି। ବିମାନ ବଡ଼ୁ ସେବକଙ୍କ ତ ସ୍କନ୍ଧରେ ପାଲିଙ୍କି ବିରାଜମାନ ରହିଛନ୍ତି। ମହାଜନ ସେବକମାନେ ବିଜେ ପ୍ରତିମାଙ୍କର ଶ୍ରୀଅଙ୍ଗରେ ହାତକୁ ସ୍ପର୍ଶ କରେଇଛନ୍ତି। ଏସବୁ ତାଙ୍କର ପଟୁଆର ଯେତେବେଳେ ଆମେ ଯାଇଥାଏ, ଆମେ ପଟୁଆରକୁ ଦର୍ଶନ କରିଥାଉ। ଭଗବାନଙ୍କର ଏ ବାହାର ଲୀଳା ଦର୍ଶନ ଆମେ କରୁଛେ, ବାହ୍ୟ ଲୀଳା ବୋଲି କୁହାଯାଏ। ଏବଂ ସିଂହଦ୍ୱାର ନିକଟରେ ଯେତେବେଳେ ପହଞ୍ଚିବେ, ସିଂହଦ୍ୱାର ପାର୍ଶ୍ୱସ୍ଥ ଏକ ସ୍ଥାନରେ କାଷ୍ଠ ନିର୍ମିତ ସିଂହାସନ ଉପରେ ପାଲିଙ୍କି ସହିତ ତାଙ୍କର ବିଜେ କରିବେ ଏବଂ କୁବଳୟା ଗଜ ପ୍ରସ୍ତାବ, କଂସବଧ ପ୍ରସ୍ତାବ ସବୁ ଅନୁଷ୍ଠିତ ହେବ। ଏଇ ଶ୍ରୀନହର ଦେଖୁଛନ୍ତି, ଆଦ୍ୟ ସେବକ ଗଜପତି ମହାରାଜଙ୍କର ବାସ ଶ୍ରୀନହର ବୋଲି ସେ ଶ୍ରୀନହର ସମ୍ମୁଖରେ ପାଲିଙ୍କି ଦେବଯାନ ଆସି ପହଞ୍ଚିଛନ୍ତି। ଯେଉଁ ଦେବଯାନ ପହଞ୍ଚିବା ପରେ ଆପଣ ଛତ୍ରୀଧାରୀ ସେବକ ଯେଉଁ ଛତ୍ର ଧାରଣ କରିଥିଲେ, ସେ ଛତ୍ରୀ ମଧ୍ୟ ରହିଛି, ପାଲିଙ୍କି ମଧ୍ୟ ଟିକେ ଅଟକି ରହିଛନ୍ତି। ଯେଉଁ ବାସ ଦେଖୁଛନ୍ତି, ଇଏ ଗଜପତି ମହାରାଜଙ୍କର ଏଇ ବାସ। ଏଠି ବି ମଧ୍ୟ ଆମେ ଯେଉଁ କହୁଥିଲେ ଘଟୁଆରୀ କୁବୁଜା ବେଶ ସାଜିବେ, ସ୍ୱତନ୍ତ୍ର ଭାବରେ ଏ ବେଶ ଧାରଣ କରି ଘଟୁଆରୀ ସେବକ ଯେତେବେଳେ ଆସନ୍ତି, ଏସବୁ ପ୍ରଭୁଙ୍କର ଇଏ ଯେଉଁ କୁହାଯାଏ ମଥୁରା ହାଟ, ଲବଣୀଖିଆ ମଥୁରା ହାଟ, ଜୁର ପ୍ରସ୍ତାବ, ଏସବୁ ପ୍ରଭୁଙ୍କର ଆଜି ବାହାର ଲୀଳା, ଇଏ ବାହ୍ୟ ଲୀଳା। ସମ୍ପୃକ୍ତ ସେବକମାନେ ମଧ୍ୟ ରହିଛନ୍ତି। ସମ୍ପୃକ୍ତ ସେବକମାନେ ସେବା ଯେତେବେଳେ ପାଲିଙ୍କି ଅଟକି ଥାଏ, ଚତୁଃପାର୍ଶ୍ୱ ଆମେ ଦେଖୁଛେ ଭକ୍ତମାନେ ମଧ୍ୟ ଉତ୍କଣ୍ଠାର ସହିତ ସିଏ ଅପେକ୍ଷା କରିଛନ୍ତି, କ'ଣ ନୀତି, କ'ଣ ତାଙ୍କର ଲୀଳା କରିବେ ପ୍ରଭୁ। ସମସ୍ତଙ୍କ ମନରେ ଗୋଟିଏ ଆନନ୍ଦ ଆଗ୍ରହ, ସେ ଆନନ୍ଦ ଆଗ୍ରହ ଭିତରେ ମହାପ୍ରଭୁଙ୍କର ଏ ବାହାର ଯାତ୍ରା। ପ୍ରଣାମ କରୁଛନ୍ତି ଭକ୍ତମାନେ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ବଡ଼ଦାଣ୍ଡ ପ୍ରଭୁଙ୍କର ପବିତ୍ର ଦାଣ୍ଡରେ। ଏବଂ କିଛି ବାଳକମାନେ, ଯୁବକମାନେ ମଧ୍ୟ ରହିଛନ୍ତି, ସିଏ ବି ତାଙ୍କର ଏ ନୀତି ସହିତ, ଏ ପ୍ରସ୍ତାବ ସହିତ ମଧ୍ୟ ତାଙ୍କର କିଛି କିଛି ଭୂମିକା ଥାଏ। କାରଣ ଯେଉଁମାନଙ୍କର ଦେଖିବେ ପାରମ୍ପରିକ ବସ୍ତ୍ର ପିନ୍ଧିଛନ୍ତି, ସେ ତାଙ୍କର ପ୍ରସ୍ତାବ ଯେଉଁ ବିବିଧ ପ୍ରକାର ପ୍ରସ୍ତାବ ରହିଛି ଆଜି ବାହାର ଯାତ୍ରାରେ, ସେ ପ୍ରସ୍ତାବ ବିଷୟରେ କିଛି ନା କିଛି ଭୂମିକା କାହାର କ'ଣ ଥାଏ। ତେଣୁ ଯେଉଁ ଯେଉଁ ସ୍ଥାନରେ ଯାହା ପ୍ରସ୍ତାବ ହେବ, ସେ ପ୍ରସ୍ତାବକୁ ସମ୍ପନ୍ନ କରି ଭଗବାନ କ'ଣ କରୁଛନ୍ତି ନା ଶ୍ରୀମନ୍ଦିର ଅଭିମୁଖେ ତାଙ୍କର ପ୍ରତ୍ୟାବର୍ତ୍ତନ କରୁଛନ୍ତି।
ତେଣୁ ଆଜିର ଯେତେବେଳେ ପ୍ରଥମରୁ ଆମେ କହୁଥିଲେ ଭାଦ୍ରବ ଶୁକ୍ଳ ଦଶମୀ ତିଥିରେ ଶ୍ରୀମନ୍ଦିରରେ ଲବଣଖିଆ ମଥୁରାହାଟ ଜୁର ପ୍ରସ୍ତାବ, ଭଗବାନ ତାଙ୍କର ମଧ୍ୟାହ୍ନ ଧୂପ ବଢ଼େଇ ଦେବା ପରେ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ରାମକୃଷ୍ଣ ବିଜେ ଯେତେବେଳେ କଲେ, ରତ୍ନ ସିଂହାସନକୁ ଆଜ୍ଞାମାଳ ପ୍ରାପ୍ତ ହେବା ପରେ ପାଲିଙ୍କିକୁ ଆସିଛନ୍ତି ଏବଂ ପାଲିଙ୍କିରେ ବିରାଜମାନ କରି ସେ ତାଙ୍କର ବାହାର ଲୀଳାକୁ ବାହାରିଥିଲେ। ପ୍ରଥମ ଲୀଳା ସେ ଲବଣୀଖିଆ ଛକକୁ ଗଲେ, ଲବଣୀ ସର ଦହି ଏସବୁ ତାଙ୍କର ବନ୍ଦାପନା ଇତ୍ୟାଦି ବଢ଼ିବା ପରେ ଏବେ ଦେଖୁଛନ୍ତି ଯେଉଁ ମଲ୍ଲଯୋଦ୍ଧା ପ୍ରସ୍ତାବ ଦେଖନ୍ତୁ, ଇଏ ଗୋଟିଏ ପ୍ରସ୍ତାବ ମଲ୍ଲଯୋଦ୍ଧା, ପରସ୍ପର ଭିତରେ ଯେଉଁ ଯୁଦ୍ଧ ମଲ୍ଲ ଯୋଦ୍ଧା ବୋଲି କୁହାଯାଏ, ସ୍ୱତନ୍ତ୍ର ପ୍ରସ୍ତାବ ଇଏ ଗୋଟିଏ। ପ୍ରଭୁଙ୍କର ଇଏ କେତେ ପ୍ରକାର ବାହ୍ୟ ଯାତ୍ରାର ଲୀଳା ସବୁ ରହିଛି। ଇଏ ଦ୍ୱାପର ଯୁଗର ଲୀଳା, କୃଷ୍ଣ ଲୀଳା ବି କୁହାଯାଇପାରେ, କାରଣ ଇଏ ଭଗବାନଙ୍କର କୃଷ୍ଣଙ୍କର ଲୀଳା ସମ୍ପର୍କିତ ସବୁ ଯାହା କିଛି ଘଟୁଛି। ମଲ୍ଲଯୋଦ୍ଧା ଶ୍ରୀନହରରୁ ଯେତେବେଳେ ତାଙ୍କର ଦେଖୁଛନ୍ତି ପ୍ରସ୍ତାବ ସାରି ଶ୍ରୀନହରରୁ ପୁଣି ଯାତ୍ରା ତାଙ୍କର ଆରମ୍ଭ କଲେ, ସିଂହଦ୍ୱାର ନିକଟକୁ ଆସିବେ। କାହାଳିଆ ସେବକ ସର୍ବାଗ୍ରେ ରହିଛନ୍ତି। କାହାଳି ସେବା ନିଶ୍ଚିତ ଭାବରେ କାହାଳି ବାଜିବ। ପାଇକ ସେବକ ମଧ୍ୟ ରହିଛନ୍ତି। ଘଣ୍ଟ ସେବକ ତାଙ୍କର ଏକକ ଘଣ୍ଟକୁ ମଙ୍ଗଳ ଧ୍ୱନି ବା ମଙ୍ଗଳ ବାଦ୍ୟ ବୋଲି କୁହାଯାଏ, ମଙ୍ଗଳ ବାଦ୍ୟ ବାଜୁଛି। ଇଏ ଭଗବାନଙ୍କର ପଟୁଆର ଧୀରେ ଧୀରେ ସିଂହଦ୍ୱାର ନିକଟବର୍ତ୍ତୀ ହେଉଛନ୍ତି। ସିଂହଦ୍ୱାର ପାଖରେ ପହଞ୍ଚିବା ପରେ ସେଠି ମଧ୍ୟ ଆପଣ ଦେଖିବେ ସ୍ୱତନ୍ତ୍ର ପ୍ରସ୍ତାବ ରହିଥାଏ ବା ସ୍ୱତନ୍ତ୍ର ଲୀଳା ମଧ୍ୟ ରହିଥାଏ। ଆଜିର ସମସ୍ତ ଲୀଳାକୁ ପ୍ରସ୍ତାବକୁ ସନ୍ଦର୍ଶନ କରି ଅଶେଷ ପୁଣ୍ୟ ଲାଭ କରିବା ପ୍ରତ୍ୟେକ ଭକ୍ତଙ୍କ ସଂଖ୍ୟା ବଢ଼ିଯାଇଛି। ବର୍ତ୍ତମାନ ଦେଖୁଛନ୍ତି କିଛି ସନ୍ଧ୍ୟା ସମୟ ଯେତେବେଳେ ଉପନୀତ ହେଇଯାଇଛନ୍ତି, ପ୍ରଭୁଙ୍କର ବାହାରେ ପ୍ରଭୁଙ୍କୁ ଦେଖୁଛନ୍ତି, କିଛି ଭକ୍ତ ମଧ୍ୟ ପ୍ରଭୁଙ୍କ ସାଙ୍ଗେ ସାଙ୍ଗେ ଯାଇଥିଲେ ଏ ସମସ୍ତ ଲୀଳାକୁ ଦର୍ଶନ କରିବାକୁ, ପୁଣି ପୁନଶ୍ଚ ଶ୍ରୀମନ୍ଦିରକୁ ଆସିଥାନ୍ତି। ଏଭଳି ଭକ୍ତ ତାଙ୍କର ଥାଆନ୍ତି, ପ୍ରଭୁ ଶ୍ରୀମନ୍ଦିରରୁ ବାହାରିଲେ ତାଙ୍କ ସାଙ୍ଗରେ ଯିବେ, ପ୍ରଭୁଙ୍କର ସବୁ ଲୀଳା ସରିବା ପରେ ଯେତେବେଳେ ପ୍ରଭୁ ଶ୍ରୀମନ୍ଦିରକୁ ଆସିବେ ସିଏ ବି ମଧ୍ୟ ଶ୍ରୀମନ୍ଦିରକୁ ଆସିଥାନ୍ତି। ଇଏ ତାଙ୍କର ଗୋଟିଏ ଆନନ୍ଦ, ତାଙ୍କର ଗୋଟିଏ ଭାବନା, ମନ ଭିତରେ ବିଶ୍ୱାସ ଥାଏ ପ୍ରଭୁଙ୍କ ସହିତ ଯାତ୍ରା କଲେ ନିଶ୍ଚିତ ଅଶେଷ ପୁଣ୍ୟ ଲାଭ ମିଳିଥାଏ। ସିଂହଦ୍ୱାର ନିକଟବର୍ତ୍ତୀ ପାଲିଙ୍କି ବର୍ତ୍ତମାନ ଶ୍ରୀମନ୍ଦିର ଦୃଶ୍ୟମାନ ହେଉଛନ୍ତି, ମେଘନାଦ ପ୍ରାଚୀର ଦୃଶ୍ୟମାନ ମଧ୍ୟ ହେଉଛନ୍ତି। କାରଣ ମେଘନାଦ ପ୍ରାଚୀର କୁହନ୍ତୁ, ସିଂହଦ୍ୱାର କୁହନ୍ତୁ, ଏସବୁ ଯେତେବେଳେ ଆମେ ଦର୍ଶନ ପ୍ରାପ୍ତି ହେଉଛେ, ଜାଣୁଛେ ଯେ ପ୍ରଭୁଙ୍କର ପ୍ରମୁଖ ଦ୍ୱାର ବା ସିଂହଦ୍ୱାର ନିକଟବର୍ତ୍ତୀ ହେଇଗଲେ ବୋଲି। ସେଇ ବଡ଼ ଦାଣ୍ଡର ଲୀଳା କରି ପୁଣି ଟିକେ ପାଲିଙ୍କି ଅଟକି ଗଲେ। ଯେଉଁ ଲୀଳାକୁ ଆମେ ଭଗବାନଙ୍କର ବିଜେପ୍ରତିମାଙ୍କର ଦର୍ଶନ ପୂର୍ବକ ରାମକୃଷ୍ଣ ବେନି ଭାଇଙ୍କର ଦର୍ଶନ ଆଜି ପ୍ରାପ୍ତ ହେଉଛି। ଏ ହେଉଛି ପ୍ରଭୁଙ୍କର ଲବଣିଖିଆ ଏବଂ ମଥୁରା ହାଟ ଜୁର ପ୍ରସ୍ତାବର ଭାଦ୍ରବ ମାସର ଇଏ ତାଙ୍କର ଲୀଳା ବା ଭାଦ୍ରବ ମାସର ଇଏ ପ୍ରସ୍ତାବ। ସ୍ୱତନ୍ତ୍ର ଭାବରେ ତାଙ୍କର ଇଏ ଯାତ୍ରା ରହିଥାଏ ଏବଂ ବିଶେଷ ଭାବରେ ଆଜି ଗୋଟିଏ ପ୍ରସ୍ତାବ ହେଉଛି ନା, କାରଣ ଦ୍ୱାପର ଯୁଗରେ ଭଗବାନ କୃଷ୍ଣ ଅବତାର ନେଲେ କେବଳ କଂସ ପାଇଁ, କଂସର ବଧ କରିବା ପାଇଁ। ଯେତେବେଳେ ତ୍ରେତୟା ଯୁଗ କୁହନ୍ତୁ, ତ୍ରେତୟା ଯୁଗରେ ରାବଣକୁ ବଧ କରିବା ପାଇଁ ରାମଙ୍କର ଜନ୍ମ। ସେଇଭଳି ଭାବରେ ଦ୍ୱାପର ଯୁଗରେ କଂସର ବଧ ପାଇଁ ଭଗବାନଙ୍କୁ କୃଷ୍ଣ ଅବତାର ନେବାକୁ ପଡ଼ିଥିଲା। ଯୁଗେ ଯୁଗେ ଯେତେ କେତେ ଦାନବମାନଙ୍କୁ ଉଦ୍ଧାର କରିଛନ୍ତି। ସିଂହଦ୍ୱାର ନିକଟରେ ଆସି ବିଜେପ୍ରତିମାଙ୍କର ପଟୁଆର ପହଞ୍ଚିଛି ବା ପାଲିଙ୍କି ଦେଖୁଛନ୍ତି। ସ୍ୱତନ୍ତ୍ର ସ୍ଥାନ ଗୋଟିଏ ରହିଥାଏ, ସେ ସ୍ଥାନରେ ପାଲିଙ୍କିକି ରଖିଲେ। ଛତ୍ରୀଧାରୀ ସେବକ ତାଙ୍କର ଯେଉଁଠି ଥାଆନ୍ତୁ, ଯେତେବେଳେ ଛତ୍ରୀ ଧରି ଭଗବାନଙ୍କର ପ୍ରମୁଖ ମସ୍ତକ ଉପରେ ହିଁ ଛତ୍ରୀ ରହିବ, ଏ ତାଙ୍କର ସେବା। ସେ ସେବା ପ୍ରତି ଧ୍ୟାନ ଦେଇଥାନ୍ତି, ସେବା ପ୍ରତି ତାଙ୍କର ଲକ୍ଷ୍ୟ ମଧ୍ୟ ଥାଏ। ଏପଟେ ଦେଖୁଛନ୍ତି ନିଶ୍ଚିତ ଭାବରେ ଏଠି ପ୍ରସ୍ତାବ ରହିଛି। ଯେଉଁ ପ୍ରସ୍ତାବକୁ ଆପଣ ଦେଖିବେ, ପ୍ରସ୍ତାବକୁ ଦେଖିବା ତ ନିଶ୍ଚିତ ଭାବରେ ଦେଖିବା, କିନ୍ତୁ ବେନି ଭାଇଙ୍କର ମୁଖାରବିନ୍ଦକୁ ଆମେ ବିଜେ ପ୍ରତିମାଙ୍କର ସମ୍ପୂର୍ଣ୍ଣ ଦର୍ଶନ ପ୍ରାପ୍ତ ହେଉଛି। କେଉଁ ସ୍ଥାନରେ ନା ପ୍ରଭୁଙ୍କର ସିଂହଦ୍ୱାର ସମ୍ମୁଖରେ ଚାନ୍ଦୁଆ ଦେଖନ୍ତୁ। ଯେହେତୁ ପ୍ରଭୁ ବିରାଜମାନ କଲେ, ଛତ୍ରୀ ସେବକ ଛତାର ସେବକ ଛତ୍ରୀ ଧରିଛନ୍ତି ଏବଂ ଯେଉଁ ଚାନ୍ଦୁଆ ମଧ୍ୟ ସ୍ୱତନ୍ତ୍ର ଭାବରେ ପ୍ରଭୁଙ୍କର ମସ୍ତକ ଉପରେ ଚାନ୍ଦୁଆ ରହିଲା। ଏ କାଠି ଏବଂ ବାଉଁଶରେ ସ୍ୱତନ୍ତ୍ର ଭାବରେ ସେ ତିଆରି କରିଥାନ୍ତି। ଭକ୍ତ ଭକ୍ତାମାନେ ମଧ୍ୟ ପ୍ରଣାମ କରିବାର, ଅହେତୁକ କୃପା ଲାଭ କରିବା ପାଇଁ ଏ ସୁଯୋଗ ମଧ୍ୟ ଭଗବାନ ଦେଇଛନ୍ତି। କାରଣ ଭଗବାନଙ୍କୁ ବିଜେ ପ୍ରତିମାଙ୍କର ସ୍ପର୍ଶ, ଭଗବାନଙ୍କର ପଦସ୍ପର୍ଶ କରିବାର ସୌଭାଗ୍ୟ ପୁଣି ଶ୍ରୀକ୍ଷେତ୍ରରେ ଆଜିର ଏ ଭାଦ୍ରବ ମାସରେ। ତେଣୁ ସମସ୍ତେ ସମସ୍ତଙ୍କର ଏ ସୁଯୋଗକୁ ସମସ୍ତେ ସେ ଅନୁଭବ କରିଥାନ୍ତି। ଭଗବାନ ମଧ୍ୟ କାହାକୁ ପଦସ୍ପର୍ଶ କରିବାର ବଞ୍ଚିତ କରି ନଥାନ୍ତି। ଭଗବାନଙ୍କର ପଦସ୍ପର୍ଶ ବିଜେ ପ୍ରତିମା ହୁଅନ୍ତୁ, ରାମକୃଷ୍ଣ ଦୁଇ ଭାଇ ଯେତେବେଳେ ଚନ୍ଦନ ଯାତ୍ରା ଆସେ ସ୍ୱତନ୍ତ୍ର ଭାବରେ ଇଏ ପ୍ରଭୁଙ୍କ ସହିତ ଯାତ୍ରା କରନ୍ତି। ପ୍ରଭୁଙ୍କର ଯାତ୍ରା 21 ଦିନ ବାହାର ଚନ୍ଦନ ଯାତ୍ରା ଯେତେବେଳେ ଅନୁଷ୍ଠିତ ହୁଏ ନରେନ୍ଦ୍ର ପୁଷ୍କରଣୀରେ ସର୍ବାଗ୍ରେ, ବିମାନରେ ତ ମଦନମୋହନଙ୍କ ସହିତ ଭୂଦେବୀ ଶ୍ରୀଦେବୀ ଥିବେ, କିନ୍ତୁ ପାଲିଙ୍କିରେ ରାମକୃଷ୍ଣ ବେନି ଭାଇ ଯାଇଥାନ୍ତି। ସ୍ୱତନ୍ତ୍ର ଚାପ ଡଙ୍ଗାରେ ସେ ତାଙ୍କର ଚାପ ମଧ୍ୟ ଖେଳିଥାନ୍ତି। ଏ ବେନି ଭାଇଙ୍କ ପାଖରେ ପଞ୍ଚସାଗର ପଞ୍ଚ ମହାଦେବ ରୁହନ୍ତି। ସ୍ୱତନ୍ତ୍ର ଯେଉଁ ଚାପ ଡଙ୍ଗା ରହିଥାଏ, ସେ ଚାପ ଡଙ୍ଗାରେ, ଲାଲି ଡଙ୍ଗାରେ ତାଙ୍କର ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ ବେନି ଭାଇ ତାଙ୍କର ଚନ୍ଦନ ଯାତ୍ରା ବା ଜଳକ୍ରୀଡ଼ା ବା ଚାପ ଖେଳିଥାନ୍ତି। ସେତେବେଳେ ଆମେ ଦର୍ଶନ କରିଥାଉ ରାମକୃଷ୍ଣଙ୍କୁ। 21 ଦିନ ସ୍ୱତନ୍ତ୍ର ପ୍ରକାର ବେଶ ହେଇଥାନ୍ତି। ଆଜି ଏଇ ପ୍ରସ୍ତାବକୁ ରାମକୃଷ୍ଣ ମଧ୍ୟ ଦକ୍ଷିଣ ଘରୁ ସ୍ୱତନ୍ତ୍ର ଭାବରେ ଆସିଥାନ୍ତି। କାରଣ ବିଜେ ପ୍ରତିମାଙ୍କର ଘର ହେଉଛି ଦକ୍ଷିଣୀ ଘର, ସ୍ୱତନ୍ତ୍ର ଭାବରେ ରହିଥାଏ। ଦକ୍ଷିଣୀ ଘରେ ଭଗବାନଙ୍କର ରାମକୃଷ୍ଣ କୁହନ୍ତୁ, ହନୁମାନ କୁହନ୍ତୁ, ଯିଏ ବିଜେ ପ୍ରତିମା ତାଙ୍କର ବିଜେ ଲୀଳା ସରିବା ପରେ ପୁନଶ୍ଚ ସିଏ ଦକ୍ଷିଣୀ ଘରକୁ ଯାଇଥାନ୍ତି। ଏପଟେ ପତିତ ପାବନ ନାରାୟଣଙ୍କର ସୁନ୍ଦର ଭାବରେ ପୁଷ୍ପମାଲ୍ୟ ଅର୍ପଣ କରିଦେଲେ। କାରଣ ସନ୍ଧ୍ୟା ସମୟରେ କିଛି ଭକ୍ତ ଭକ୍ତାମାନେ ନିଜର ବାଡ଼ିର ଫୁଲକୁ ଗୁନ୍ଥି ଭଗବାନଙ୍କ ଉଦ୍ଦେଶ୍ୟରେ, ପତିତ ପାବନ ନାରାୟଣଙ୍କର ଉଦ୍ଦେଶ୍ୟରେ ଆଣିଥାନ୍ତି। ସାମନ୍ତ ପୂଜା ପଣ୍ଡା ସେବକ ସେ ତାଙ୍କର ଭକ୍ତ ପ୍ରଦାନ କରିଥିବା ଯାହା କିଛି ଫୁଲମାଳ ହଉ, ଫୁଲ ହଉ, ସେ ପ୍ରଭୁଙ୍କର ପଦାରବିନ୍ଦରେ ଶ୍ରୀଅଙ୍ଗରେ ଲାଗି କରିଦିଅନ୍ତି ଏବଂ କର୍ପୂର ଲାଗି କରିଥାନ୍ତି। କାହିଁକିନା କର୍ପୂର ଲାଗି ସନ୍ଧ୍ୟା ଆଳତୀ ପୂର୍ବରୁ କର୍ପୂର ଲାଗି ସମ୍ପନ୍ନ କରନ୍ତି ସାମନ୍ତ ପୂଜା ପଣ୍ଡା ସେବକ। କର୍ପୂରକୁ ଚୂର୍ଣ୍ଣ କରିବେ ସିଂହାସନକୁ ଉପରକୁ ଉଠିଲେ ଏବଂ କର୍ପୂର ଚୂର୍ଣ୍ଣ ହେବା ପରେ ପ୍ରଭୁଙ୍କର ଚକା ଆଖି, ଅଧର, ଉଦର, ଶ୍ରୀଭୁଜ, ନୟନ ସବୁଠି କର୍ପୂର ଲାଗି କରିଥାନ୍ତି। କର୍ପୂର ଲାଗି ବଢ଼ିବା ପରେ ସେ ତାଙ୍କର ସନ୍ଧ୍ୟା ଆଳତୀର ପୂଜାଠା ସରଞ୍ଜାମ ସବୁ ରହିଛି। କର୍ପୂର ଆଳତୀ ରହିଛି, ଘିଅବତୀ ଆଳତୀ ରହିଛି, ଏସବୁ ଆଳତୀ ସରଞ୍ଜାମ, ପଞ୍ଚବତୀ ଆଳତୀ ଯାହାକୁ କୁହନ୍ତି, ପଞ୍ଚବତୀ ଆଳତୀ ଦାନୀ ସ୍ୱତନ୍ତ୍ର ଭାବରେ ସେ ଆଳତୀ କରିବେ। କିନ୍ତୁ ବର୍ତ୍ତମାନ ଆମେ ଭଗବାନଙ୍କର କର୍ପୂର ଲାଗିର ଅପୂର୍ବ ଦୃଶ୍ୟ ଆମେ ଦର୍ଶନ କରୁଛେ। ମନ ଭିତରେ ତତ୍ପରତା ମଧ୍ୟ ସେବକଙ୍କର ରହିଥାଏ। ଭକ୍ତମାନେ ମଧ୍ୟ ପ୍ରବେଶ କରୁଛନ୍ତି ସନ୍ଧ୍ୟା ମୁହୂର୍ତ୍ତରେ ଯେତେବେଳେ ଅଟକି ଗଲେ ପତିତ ପାବନଙ୍କ ପାଖରେ, କାରଣ କିଛି ଭକ୍ତ ଜାଣନ୍ତି ଯେ ଆଜି ଏ ସମୟରେ ଆସିଛେ ପତିତ ପାବନଙ୍କର ଆମେ ସନ୍ଧ୍ୟା ଆଳତୀ ଦର୍ଶନ କରିବା। ଏପଟେ ଭକ୍ତମାନେ ଦେଖୁଛନ୍ତି କିଛି ଫୁଲ ହଉ, କିଛି ଭଗବାନଙ୍କ ଉଦ୍ଦେଶ୍ୟରେ, କାରଣ ଏଠି ବହିରାଗତ ଯାତ୍ରୀମାନେ ଆସିଥାନ୍ତି, ବହିରାଗତ ରାଜ୍ୟ ବାହାରୁ ଭକ୍ତମାନେ ଯେଉଁମାନେ ଆସିଥାନ୍ତି, ଯେତେବେଳେ ଦେଖନ୍ତି ଭଗବାନଙ୍କୁ ଦର୍ଶନ କରିବାର, ସ୍ପର୍ଶ କରିବାର ସୁଯୋଗ ଭଗବାନ ଦେଇଛନ୍ତି, ଭଗବାନଙ୍କୁ ଦର୍ଶନ କରି କୃପା ଭିକ୍ଷା ମଧ୍ୟ କରିଥାନ୍ତି। ଦେଖୁଛନ୍ତି ପାଲିଙ୍କି ଉପରେ ବିରାଜମାନ କରିଥିବା ବିଜେ ପ୍ରତିମାଙ୍କୁ ପ୍ରଣାମ ପୂର୍ବକ ସେ ତାଙ୍କର ଭକ୍ତିପୂତ ଭାବ ପ୍ରକାଶ କରୁଛନ୍ତି। କାରଣ ଇଏ ଭାବର କ୍ଷେତ୍ର, ଯେଉଁଠି ଭାବଗ୍ରାହୀ ରହିଛନ୍ତି, କୁହାଯାଏ ଏ କ୍ଷେତ୍ରକୁ ଆସି ସମସ୍ତେ ଭାବଗ୍ରାହୀଙ୍କର ଦର୍ଶନ ପୂର୍ବକ ମନ ଭିତରେ ଭାବ ସଂସାର କରିଥାନ୍ତି। ଦୁଇଟି ଭକ୍ତି ଏବଂ ଭାବକୁ ନେଇ ଆମେ ଭଗବାନଙ୍କୁ ପାଇଥାଉ ବା ଭଗବାନଙ୍କୁ ଅନୁଭବ କରିଥାଉ। ମନର ବିଶ୍ୱାସ, ମନ ଭିତରେ ଶ୍ରଦ୍ଧା ଏବଂ ମନ ଭିତରେ ଥିବା ଭକ୍ତି ଦ୍ୱାରା ହିଁ ପ୍ରଭୁଙ୍କୁ ଆମେ ଅନୁଭବ କରୁ ବା ପ୍ରଭୁଙ୍କର ଦର୍ଶନ କରିବାର ସୁଯୋଗ ପ୍ରାପ୍ତ ହେଇଥାଉ। ଆଜି ଯେତେବେଳେ ସିଂହଦ୍ୱାର ସମ୍ମୁଖରେ ଅନେକ ଭକ୍ତଙ୍କର ଉପସ୍ଥିତି ଅଛି, ପୁଣି ଭଗବାନଙ୍କର ଏ ବାହାର ଯାତ୍ରା, ଭଗବାନଙ୍କର ଲୀଳାକୁ ଦର୍ଶନ କରୁଛନ୍ତି, ସମସ୍ତ ସମସ୍ତଙ୍କର ଗୋଟିଏ ମନର ପରିବର୍ତ୍ତନ, ପରିବେଶ ପରିବର୍ତ୍ତନ ହେଇଯାଏ ଯେତେବେଳେ ବାହାର ଯାତ୍ରା ପ୍ରଭୁ କରିଥାନ୍ତି। ଏପଟେ ପତିତପାବନଙ୍କର ଆଳତୀର ଯେଉଁ ଯାହା ଆବଶ୍ୟକତା ହୁଏ, ପୂଜା ଠା ବୋଲି କୁହାଯାଏ। ପ୍ରଥମେ ସିଂହାସନକୁ ପାଣି ପକାଇ ପରିଷ୍କାର କରିଦେଲେ। ପାଣି ପଡ଼ିବା ପରେ ପବିତ୍ର ପରିଷ୍କାର ହେଇଯାଆନ୍ତି। ସେଇ ପବିତ୍ର ପରିଷ୍କାର ହେବା ପରେ କର୍ପୂରଦାନୀ, ଦୀପଦାନୀ ଏସବୁ ରଖିବେ। ତାପରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ ଆମେ କରିବା। ଆସନ୍ତୁ, ଆଳତୀ ପାଇଁ ଆପଣ ଅପେକ୍ଷା କରିଛନ୍ତି, ଆଳତୀ ପାଇଁ ସର୍ବଭକ୍ତମାନେ ଅପେକ୍ଷା କରିଛନ୍ତି। ସେଇ ମଧୁର ସଙ୍ଗୀତ ଭିତରେ, ପାରମ୍ପରିକ ଭଜନ ଭିତରେ ପ୍ରଭୁଙ୍କର ସନ୍ଧ୍ୟା ଆଳତୀର ଦର୍ଶନ କରି ଏ ଦର୍ଶନ ସନ୍ଧ୍ୟା ଆଳତୀର ପୁଣ୍ୟତା ଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।